ଭାରତ ଓ ବାଂଲାଦେଶ ମଧ୍ୟରେ ଗୁଇନ୍ଦା ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ସାମ୍ନାକୁ ଆସିଛି। ଭାରତର ବୈଦେଶିକ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ମୁଖ୍ୟ ପରାଗ ଜୈନ ଏବେ ଢାକା ଗସ୍ତରେ ଅଛନ୍ତି। ଗତକାଲି ଢାକାରେ ପରାଗ ଜୈନ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ପ୍ରତିରକ୍ଷା ବିଷୟକ ପରାମର୍ଶଦାତା ଅବସରପ୍ରାପ୍ତ ବ୍ରିଗେଡିୟର ଜେନେରାଲ ଡକ୍ଟର ଏକେଏମ୍ ସାମସୁଲ ଇସଲାମଙ୍କୁ ଭେଟିଛନ୍ତି। ବାଂଲାଦେଶର ପ୍ରମୁଖ ସାମରିକ ଗୁଇନ୍ଦା ସଂସ୍ଥା ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ଫୋର୍ସେସ୍ ଇଣ୍ଟେଲିଜେନ୍ସର ନିମନ୍ତ୍ରଣରେ ରର ମୁଖ୍ୟ ଏହି ଗସ୍ତ କରିଥିବା ଦ ଡେଲି ଷ୍ଟାର ରିପୋର୍ଟ କରିଛି। ପରାଗ ଜୈନଙ୍କ ନେତୃତ୍ୱରେ ଭାରତର ଚାରିଜଣିଆ ପ୍ରତିନିଧି ଦଳ ଢାକା ଯାଇଛନ୍ତି। ଏହି ଦଳରେ ଅଶ୍ୱିନୀ ମୁକୁନ୍ଦ କୋଟନିସ୍, ରାହୁଲ ନେଗି ଓ ଶୈବାଲ ରାୟ ଚୌଧୁରୀ ରହିଛନ୍ତି। ରବିବାର ଅପରାହ୍ନରେ ଏହି ପ୍ରତିନିଧି ଦଳ ନୂଆଦିଲ୍ଲୀରୁ ଯାଇ ଢାକାର ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହା ଏକ କୂଟନୈତିକ ସୂତ୍ର ଏହାକୁ ରୁଟିନ୍ ଭିଜିଟ୍ ବୋଲି କୁହାଯାଉଛି। ତେବେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସୁରକ୍ଷା ଓ ଗୁଇନ୍ଦା ସହଯୋଗ ଦୃଷ୍ଟିରୁ ପରାଗ ଜୈନଙ୍କ ଏହି ଢାକା ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ବିସ୍ତୃତ ତଥ୍ୟ ପ୍ରକାଶ କରାଯାଇ ନାହିଁ। ତେବେ ପରାଗ ଜୈନ ହେଉଛନ୍ତି 1989 ବ୍ୟାଚ୍ ପଞ୍ଜାବ କ୍ୟାଡରର ଆଇପିଏସ୍ ଅଧିକାରୀ। ରବି ସିହ୍ନାଙ୍କ ଉତ୍ତରାଧିକାରୀ ଭାବରେ ସେ 2025 ଜୁଲାଇ 1ରେ ରର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ।